କଟକ ଜିଲ୍ଲା ନିଆଳିଠାରେ ବେଶ୍ ଧୁମଧାମରେ ପାଳିତ ହୋଇଛି ମୁସଲମାନ ସମ୍ପ୍ରଦାୟର ଭାଇଚାରା ଓ ସଦ୍ଭାବର ପର୍ବ ଇଦ୍ ଉଲ୍ ଫିତର। ସବୁଠାରୁ ବଡ଼ କଥା ଏବଂ ପ୍ରେରଣାର କଥା ହେଉଛି, ନିଆଳିର ହିନ୍ଦୁ ଭାଇମାନେ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଇଦ୍ ଉଲ୍ ଫିତରର ଶୁଭେଚ୍ଛା ଜଣାଇଛନ୍ତି। ଆଜି ନିଆଳିର ଇଦଗାହ ପଡ଼ିଆଠାରେ ସମୂହ ନମାଜ ପାଠ କରାଯାଇଥିଲା। ନମାଜ ପାଠ ପରେ ଏକ ଶୋଭାଯାତ୍ରା ବାହାରି ନିଆଳି ବଜାର ପରିକ୍ରମା କରାଯାଇଥିଲା। ଏକ ମାସ କାଳ ଉପବାସ ରଖିବା ପରେ ଆଜି ଉପାସ ଭାଙ୍ଗି ଇଦ୍ ଉଲ୍ ଫିତର ପର୍ବ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟ।
ମୁସଲମାନ ଭାଇମାନଙ୍କର ପବିତ୍ର ଇଦ୍ ପର୍ବ, ରମଜାନ ମାସର ଏକ ମାସ ସେମାନେ ଓଷା କରିସାରିଲା ପରେ ଆଜି ଶେଷ ଦିନରେ ଇଦ୍ ପର୍ବ ଅତି ଧୁମଧାମରେ ପାଳନ ହେଉଛି। ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କର ବ୍ରାହ୍ମଣ ଶରୀର, କୁରାଙ୍ଗ, ବାଇରୋଇ ବସ୍ତି ଏବଂ ଅଥଙ୍ଗା ବସ୍ତି, ଏଠି ନିଆଳି ନୂଆଗାଁ, ଗବବସ୍ତ, ସିଙ୍ଗଳ ଏବଂ ଗୋବିନ୍ଦପୁର ଗୋଟିଏ ବସ୍ତି, ସବୁଆଡ଼େ ଏଇ ଇଦ୍ ପର୍ବ ଅତି ସମାରୋହରେ ପାଳନ ହେଉଛି। ଏବଂ ଆମର ଯେଉଁ ପରମ୍ପରା ରହିଛି ଭାଇଚାରାର, ତାହା ନିଆଳି ଅଞ୍ଚଳରେ ଅତୁଟ ରହିଛି। ଆପଣ ଦେଖିଥିବେ, ଦଶହରା ବେଳେ ସମସ୍ତେ ବାହାରନ୍ତି ହରିହର ଭେଟ ହେବା ପାଇଁ, ସମସ୍ତ ମୁସଲମାନ ବସ୍ତି ଦେଇକି ଯାଏ। ସମସ୍ତେ ଏକକାର ମୁସଲମାନ ଭାଇ ମା ଆଉ ଭଉଣୀମାନେ ଏଇ ହରିହର ଭେଟକୁ ଅତି ଆଗ୍ରହର ସହକାରେ ପୂଜା ପ୍ରାର୍ଥନା କରନ୍ତି ଏବଂ ବହୁ ସଂଖ୍ୟାରେ ଯୋଗ ଦିଅନ୍ତି। ଆଜି ମଧ୍ୟ ଇଦ୍ ପର୍ବରେ ଆମର ସବୁ ହିନ୍ଦୁ ଭାଇମାନେ ମଧ୍ୟ ଏକା ସହିତ ଆସି ମିଳନ ହୋଇଛନ୍ତି। ତେଣୁ ଏଇ ଯେଉଁ ଆମର ଭାଇଚାରା ନିଆଳି ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶାରେ ତାହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଯୋଗୁଁ। ତେଣୁ ଆଜି ମୁଁ ପ୍ରାର୍ଥନା କରିବି, ଆଲ୍ଲା ସମସ୍ତଙ୍କୁ ଭଲ ରଖନ୍ତୁ। ଆଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ, ବାରଦହ, କଣ୍ଟାପଡ଼ା ଆଉ ନିଆଳିର ମଙ୍ଗଳ କରନ୍ତୁ। ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ ପଥରେ ଆଗେଇ ଯାଉ। ଏବଂ ମୋତେ ଏବଂ ଆମର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ, ଯିଏକି ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେଇଛନ୍ତି, ମୁଁ ଚତୁର୍ଥ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଧାୟକ ଭାବରେ ଆସ୍ଥା ରଖିଛନ୍ତି। ମୁଁ ସମସ୍ତଙ୍କୁ ପ୍ରଣାମ କରିବି, ଆଲ୍ଲାଙ୍କୁ ନିବେଦନ କରିବି, ଆସନ୍ତା ନିର୍ବାଚନରେ ଆପଣ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏବଂ ମାନ୍ୟବର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଏବଂ ମୋତେ ଚତୁର୍ଥ ଥର ପାଇଁ ଆଶୀର୍ବାଦ କରିବେ ଏବଂ ଆଲ୍ଲା ଆମକୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଆମେ ନିଆଳି ବିକାଶ ପଥରେ ଆଗେଇବା। ଆପଣମାନେ ମଧ୍ୟ ତା ଦେହରେ ସାମିଲ ହୁଅନ୍ତୁ। ଈଶ୍ୱର ଆଲ୍ଲା ଏକ ରାମ ଏକ ନାମ, ସବକୁ ସନ୍ମତି ଦେ ଭଗବାନ। ତେଣୁ ଆଉ ଥରେ ପୁଣି ସମସ୍ତ ନିଆଳିବାସୀଙ୍କୁ ପ୍ରଣାମ କରି ଆଗାମୀ ନିର୍ବାଚନରେ ପୁଣି ଏମପି ଏମଏଲଏଙ୍କୁ ବିଜୟର ଟୀକା ପିନ୍ଧିବା ପାଇଁ ମୁଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ନିବେଦନ କରିବି।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଆଜି ହେଉଛି ପବିତ୍ର ଇଦୁଲ ଫିତର। ସେଥିପାଇଁକି ପବିତ୍ର ଇଦୁଲ ଫିତରରେ ସମସ୍ତ ନିଆଳି ଆଉ ନୂଆ ଗାଁର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ନିଆଳି ନୂଆ ଗାଁଟା ହେଉଛି ଗୋଟେ ଭାଇଚାରାର ସହର ଆମର। ଏଠି ପବିତ୍ର ଯେଉଁ ଇଦୁଲ ଫିତର ହେଉଥିଲା ଆଜି, ସେଠି ଦେଖିଥିବେ ମାନେ ଅଧିକାଂଶ ଓଡ଼ିଆ ଲୋକ ବି ଆଜି ଯୋଗ ଦେଇଛନ୍ତି। ତେଣୁ ଓଡ଼ିଆମାନଙ୍କ ପର୍ବରେ ବି ମୁସଲିମମାନେ ଯୋଗ ଦିଅନ୍ତି, ମୁସଲିମମାନଙ୍କ ପର୍ବରେ ଓଡ଼ିଆମାନେ ଯୋଗ ଦିଅନ୍ତି। ସେଥିପାଇଁକି ଯେ ନିଆଳି ଆଉ ନୂଆ ଗାଁରେ କୌଣସି ପ୍ରକାର ମୁସଲିମ ଆଉ ଓଡ଼ିଆମାନଙ୍କ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହିଁ। ସେମାନେ ହେଉଛନ୍ତି ଗୋଟେ ଭାଇଚାରା ସମ୍ପର୍କ ନେଇ ବଞ୍ଚୁଛନ୍ତି। ତେଣୁ ଏହି ସମ୍ପର୍କଟା କେମିତି ଆଗାମୀ ଦିନରେ ଆହୁରି 100 ବର୍ଷ ଏ ସମ୍ପର୍କ ରହିବ, ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଆଜି ପବିତ୍ର ଇଦ୍ ପର୍ବ ଉପଲକ୍ଷେ ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମୁସଲମାନ ଭାଇମାନଙ୍କର ଯେଉଁ ଏକ ମାସ ପର୍ଯ୍ୟନ୍ତ ଉପବାସ ରହିବା ପରେ ଆଜି ଯେଉଁ ପବିତ୍ର ଇଦ୍ ପର୍ବ ପାଳନ କରାଯାଉଛି, ତାକୁ ଅତି ହର୍ଷ ଉଲ୍ଲାସ ସହିତ ନିଆଳିରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଆଳିର ସମସ୍ତ ମୁସଲିମ, ହିନ୍ଦୁ ଭାଇ ଭଉଣୀ ଭାଇମାନେ ଏକତ୍ରିତ ହୋଇକି ଏହାକୁ ଆମେ ଶାନ୍ତିର ସହ ପାଳନ କରିଛୁ। ଏହି ଇଦ୍ ପର୍ବରେ ଆମର ଏ ଅଞ୍ଚଳର ନିଆଳିର ମାନ୍ୟବର ବିଧାୟକ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ ଏବଂ ସାଂସଦ ଜଗତସିଂହପୁର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଜି ନିଆଳି ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ 15 ବର୍ଷ ଧରି ନିଆଳିରେ ଶାନ୍ତି ବଜାୟ ରହିଛି ଏବଂ ଡକ୍ଟର ଯେଉଁ ସାଂସଦ ଅଛନ୍ତି, ତାଙ୍କର 5 ବର୍ଷର ଯେଉଁ ଭିତରେ ସେ ନିଆଳି ବସ୍ତି ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଇଦଗାହ ନିମନ୍ତେ ମଧ୍ୟ ଟଙ୍କା ଦେଇଛନ୍ତି, ଇଦଗାହର ଉନ୍ନତିକରଣ କରାଯାଇଛି। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଯେମିତି ସେ ଆଜି ଆମର ଏ ପବିତ୍ର ଇଦ୍ ପର୍ବରେ ଆମ ସହିତ ଉପସ୍ଥିତ ହୋଇଛନ୍ତି, ଆମେ ମଧ୍ୟ ତାଙ୍କୁ ସେହିପରି ଭାବରେ ଆଗାମୀ 5 ବର୍ଷ ପାଇଁ ପୂର୍ଣ୍ଣ ସହଯୋଗ କରିବା, ଯେମିତି ସେ ଏ ଅଞ୍ଚଳର ନିଆଳିର ବିକାଶକୁ ଆଗେଇ ନେବେ।
Bureau report, live life Odia.